ଲୋକସଭା ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ରୋଡ୍ ଶୋ। ନାମାଙ୍କନ ଦାଖଲ ପୂର୍ବରୁ ଲକ୍ଷ୍ନୌରେ ରାଜନାଥ ଓ ଆମେଠିରେ ରୋଡ୍ ଶୋ କଲେ ସ୍ମୃତି ଇରାନୀ। କିଛି ସମୟ ପରେ ହେଭିୱେଟ୍ ନେତାଙ୍କର ନାମାଙ୍କନ ଦାଖଲ। ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିଶାଳ ରାଲି। ଆଠଗଡ଼ରେ ଧବଳେଶ୍ୱରଙ୍କର ଦର୍ଶନ କରି ପୁରୁଣା ସ୍କୁଟରରେ ଗଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଉରକେଲାରେ ଦିଲ୍ଲୀପ ରାୟଙ୍କ ରୋଡ୍ ଶୋ, ଭରିବେ ନାମାଙ୍କନ। ମାଲକାନଗିରିରେ ଭିକେ ପାଣ୍ଡିଆନଙ୍କ ହାଇଭୋଲ୍ଟେଜ ପ୍ରଚାର। କାଲିମେଳା ଓ ମାଥିଲିରେ ଜନସଭାକୁ ସମ୍ବୋଧିତ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଗସ୍ତକୁ ନେଇ ଉତ୍ସାହିତ ବିଜେଡି କର୍ମୀ। ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ଜେପି ନଡ୍ଡା। ରବିବାର ବ୍ରହ୍ମପୁରରେ ବିଜୟ ସଂକଳ୍ପ ସମାବେଶରେ ହୋଇଥିଲେ ସାମିଲ। ଦକ୍ଷିଣ ଓଡ଼ିଶାରେ ଭଲ ପ୍ରଦର୍ଶନ ନେଇ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ସେପଟେ କଡ଼ା ଜବାବ ଦେବେ ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ନଦୀକୁ ଗାଧୋଇ ଯିବାବେଳେ ମହୁମାଛି ଆକ୍ରମଣ। କାମାକ୍ଷାନଗର ସଂସ୍କାର ପବ୍ଲିକ ସ୍କୁଲର 30 ଛାତ୍ରଛାତ୍ରୀ ଆହତ। 2 ଜଣଙ୍କର ଅବସ୍ଥା ଗୁରୁତର। ସମସ୍ତ ଆହତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। 11:30 ସୁଦ୍ଧା 41 ଟପିଲା ତାତି। ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମେ 2ରୁ ବର୍ଷା ସମ୍ଭାବନା। ଏବଂ ମାହାଙ୍ଗା ମହେଶପୁର ଗ୍ରାମବାସୀଙ୍କର ଭୋଟ ବର୍ଜନ ଚେତାବନୀ। ପ୍ରଚାର ପାଇଁ ଆସିଲେ ନେତାଙ୍କୁ କରାଯିବ ବିରୋଧ। 10 ବର୍ଷ ହେବ ରାସ୍ତା ଓ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି 50ରୁ ଅଧିକ ପରିବାର। ଠେଙ୍ଗା ଧରି ପ୍ରତିବାଦ ଜଣାଇଲେ ମହିଳା।